ବାଲେଶ୍ୱର ସହର ତଥା ଏହାର ଆଖପାଖ ଅଞ୍ଚଳରେ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ତଥା ବସ୍ତି ଅଞ୍ଚଳର ଉଚ୍ଛେଦକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଉଥିବା ଲକ୍ଷ୍ୟ କରାଯାଉଛି। ଏ ବାବଦରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇ ଆସୁଥିବା ବେଳେ ବିଭିନ୍ନ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିବା ମଧ୍ୟ ଲକ୍ଷ୍ୟ କରାଯାଉଛି। ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରିବା ତଥା ବସ୍ତି ଉଚ୍ଛେଦ ପୂର୍ବରୁ ସେମାନଙ୍କୁ ଅନ୍ୟ ସ୍ଥାନରେ ଥଇଥାନ ପାଇଁ ସବୁବେଳେ ଦାବି ହୋଇ ଆସୁଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ସ୍ୱାଗତ କରିବା ସହ ଲୋକଙ୍କ ଥଇଥାନ ଉପରେ ଗୁରୁତ୍ୱ ଦେଉଥିବା ଲକ୍ଷ୍ୟ କରାଯାଉଛି।
ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ମୌଳିକ ସମସ୍ୟା ସବୁ କ'ଣ ରହିଛି?
ପ୍ରଥମ ସମସ୍ୟା ରହିଛି ତ ପାନୀୟ ଜଳ। ପାନୀୟ ଜଳ ପାଇଁ ଆମେ ମେଗା ପ୍ରୋଜେକ୍ଟର ଦେଇଛୁ। ଦ୍ୱିତୀୟରେ ଯେଉଁ ନୂଆ ନୂଆ କଲୋନୀ ଗଢ଼ି ଉଠୁଛି, ତା ପାଇଁ ଆପଣଙ୍କର ରାସ୍ତାଘାଟ ସମସ୍ୟା, ରାସ୍ତାଘାଟ ତିଆରି କେମିତି ହୋଇପାରିବ। ତୃତୀୟ ସମସ୍ୟା, ସବୁଠୁ ବଡ଼ ସମସ୍ୟା ହେଲା ଲୋକଙ୍କ ପେଟ ପାଟଣା କଥା, ଯାହାକି ରେଳ ଲାଇନ୍ ସାଇଡ଼୍ରେ ବସିଥିଲେ, ଯାହାକି ତାଙ୍କର ଆପଣଙ୍କୁ ସମୟ ଦେଇଛନ୍ତି 29 ତାରିଖ ସୁଦ୍ଧା ସେଗୁଡ଼ା ସବୁ ଭଙ୍ଗାଯିବ। କିଛି ବସ୍ତି ବାସିନ୍ଦା ମଧ୍ୟ ରେଳ ଲାଇନ୍ ସାଇଡ଼୍ରେ ଅଛନ୍ତି, ଯାହାକି ଡିଏମ୍ ଅର୍ଡ଼ର କରିଛନ୍ତି 29 ତାରିଖ ସୁଦ୍ଧା ଭଙ୍ଗାଯିବ। ଆମ ରିକ୍ୱେଷ୍ଟ, ଆମେ ସ୍ୱାଗତ କରୁଛେ ଟ୍ରେନ୍ ଚାଲୁ, କିନ୍ତୁ ତା ନୁହେଁ ଯେ କାହାରିକୁ ହଇରାଣ କରି କାହା ପେଟ ପାଟଣାକୁ ବାଧା ପାଇକି। ଆମେ ରିକ୍ୱେଷ୍ଟ କରୁଛେ ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ କିଛି ସମୟ ଦିଆଯାଉ। ଏ ବର୍ଷା ସମୟରେ ଛୁଆ ପିଲା ନେଇ କୁଆଡ଼େ ଯିବେ, ସେମାନେ କେମିତି ରହିବେ, ସେଇଟାକୁ ଟିକେ ଧ୍ୟାନ ଦେବେ।
ଧନ୍ୟବାଦ। ତେବେ ଆମେ ଉପସ୍ଥିତ ଥିବା ସମିତି ସଭ୍ୟଙ୍କୁ ମଧ୍ୟ ଭେଟିଥିଲୁ। ସମିତି ସଭ୍ୟ ଏଇ ଆମର ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି ରେଲୱେ ଲାଇନ୍ ପାଇଁ, ସେ ତାଙ୍କର ମତାମତ ରଖିବେ ବୋଲି ଆମେ ଭାବୁଛୁ।
ନମସ୍କାର, ମୁଁ ତ୍ରିଲୋଚନ ପ୍ରଧାନ, ସରସ୍ୱତୀପୁର ପଞ୍ଚାୟତର ସମିତି ସଭ୍ୟ। ତ ଆମ ସରପଞ୍ଚ ମହୋଦୟ ଆମର ସବୁ ବହୁତ ବହୁତ କିଛି ସମସ୍ୟା ବିଷୟରେ ସିଏ ବି କହିଲେ। ବହୁତ କିଛି ସମସ୍ୟା, ତାଙ୍କର ବଡ଼ ପ୍ରୋଜେକ୍ଟ, ବହୁତ ବଡ଼ କାମ ସିଏ କରିଛନ୍ତି। ଫାଷ୍ଟ ଆସିଲା ପରେ ଯେ ସବୁ ଅଙ୍ଗନବାଡ଼ିକୁ, ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ବେଶୀ ନଜର କରିକି ସେ ଅଙ୍ଗନବାଡ଼ିଟାକୁ ପୁରାପୁରି ଡିଜିଟାଲ କରିବା ତାଙ୍କର ଲକ୍ଷ୍ୟ, ସେଥିପ୍ରତି ବି ସେ ଧ୍ୟାନ ଦେଉଛନ୍ତି। ଆମ ପଞ୍ଚାୟତଟାକୁ ପୁରା ଅଣ୍ଡର ସିସି କ୍ୟାମେରା କରିବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ ମାନେ ସ୍କୁଲ କଲେଜ ପିଲାମାନେ ସବୁ ଟ୍ୟୁସନ୍ ଯାଉଛନ୍ତି, ଦେଖୁଛନ୍ତି ଦୁନିଆ ଛିନତାଇ ମିନତାଇ ହେଉଛି, ସେଟାକୁ ସେ ଅଣ୍ଡର ସିସିଟିଭି କରାଇବେ। ଆଉ ବଡ଼ ସମସ୍ୟା ହେଲା ଆଉ ଯେଉଁ ରେଲୱେ କଥା ସେ କହିଲେ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ, ସେଥିରେ ସମସ୍ତେ ଉପକାର ପାଇବେ। କିନ୍ତୁ ସେଟା ଦୁଃଖର କଥା ଯେ ବହୁତ କିଛି ବାସିନ୍ଦା, ବହୁତ କିଛି ଯେଉଁ ବସ୍ତି ବାସିନ୍ଦାମାନେ ଦୀର୍ଘ 30-40 ବର୍ଷ ହେଲା ଘର କରିକି ରହିଥିଲେ, ସେମାନଙ୍କର ଛୋଟ ଛୋଟ ପିଲାମାନେ, ବୁଢ଼ା ବାପା ମା ଅଛନ୍ତି। ବର୍ତ୍ତମାନ ବର୍ଷା ସିଜନରେ ସେମାନେ ଯିବେ କେଉଁଠିକି? ସେଥିପାଇଁ ସରକାରଙ୍କ ପାଖରେ ଆମେ ଯେଉଁ ପ୍ରଶାସନ ପାଖରେ ଯାଇଥିଲୁ, ଯାଇକି ବି ଆମେ ତାଙ୍କୁ ସମୟ ମାଗିଥିଲୁ ଯେ ସେମାନଙ୍କୁ ଆପାତତଃ ଥଇଥାନ କରନ୍ତୁ। ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ କେଉଁଠି ତାଙ୍କୁ ଜାଗା ଦିଅନ୍ତୁ, ଜାଗା ଦେଇକି ତାଙ୍କୁ ଥଇଥାନ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଯେ ବିର୍ଲା ଟାସ୍ ଏ ପରିସ୍ଥିତିରେ, ବିର୍ଲା ଟାସ୍ ଏଭଳିଆ ଅବସ୍ଥାରେ ମାନେ ଅଛି, ଯେଉଁଟାକି ଲୋକମାନେ ଆମେ ବି ଦେଖୁଛୁ, ବହୁତ କିଛି ଲେବର, ବହୁତ କିଛି କର୍ମଚାରୀ ସେମାନେ ଲୋକଙ୍କ ଘର କାମ କରିବା ପାଇଁ ଯାଉଛନ୍ତି। ସେଥିରେ ବି ଆମେ ଦୋକାନ କରିକି ଯାହା କିଛି ପେଟ ପାଟଣା କରୁଥିଲେ, ତାକୁ ବି ଉଠିଯିବ। ତେଣୁ ଗତ ଥର ଯେଉଁ କଲେକ୍ଟର ଯାଇଥିଲେ, ସିଏ ବି ସେ ବିଷୟରେ କହିଥିଲେ। ଆଉ ସବୁଠାରୁ ବଡ଼ ସମସ୍ୟା ଆମ ପଞ୍ଚାୟତରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଉଛନ୍ତି ସମସ୍ତେ। ସେଥିପାଇଁ ଆମେ ପିଡିଙ୍କୁ ବି କହିଥିଲୁ, କଲେକ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ବି କହିଥିଲୁ, ତାଙ୍କର ଗୋଟେ ଡାଟା କଣ ଆମେ ଯିବୁ।
ବାଲେଶ୍ୱରରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।